ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। ପୁରୁଷ 57 କେଜି ଫ୍ରିଷ୍ଟାଇଲ୍ କୁସ୍ତିରେ ଭାରତକୁ ରୌପ୍ୟ ପଦକ। ଫାଇନାଲରେ ହାରି ରୌପ୍ୟରେ ସନ୍ତୁଷ୍ଟ ହେଲେ ରବି ଦାହିଆ। ଫାଇନାଲରେ ରୁଷିଆର ଜଉରୁଗେଭଙ୍କଠାରୁ ହାରିଲେ ରବି ଦାହିଆ। 41 ବର୍ଷ ପରେ ଅଲିମ୍ପିକ୍ସରେ ମେଡାଲ ଜିତିଲା ଭାରତୀୟ ପୁରୁଷ ହକି ଟିମ୍। ଶୁଭେଚ୍ଛା ଜଣାଇବା ସହ ଦୁଇ ଓଡ଼ିଆ ଖେଳାଳି ଓ ସେମାନଙ୍କ ପରିବାର ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ଭେଟିବାକୁ ଅମିତ ରୋହିତ ଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ନିମନ୍ତ୍ରଣ। ଖଲିକୋଟ କେଶପୁରରେ ଗୋଷ୍ଠୀ ସଂଘର୍ଷ। ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘର ଉପରେ ଆକ୍ରମଣ। ବିଧାୟିକାଙ୍କ ସମର୍ଥକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗାଁରେ ଚାଲିଛି ତୁହାକୁ ତୁହା ବୋମା ମାଡ଼। କାଟୁ କରୁନି କଟକଣା, ମାତିଛନ୍ତି ମାଫିଆ। କୋରାପୁଟ ବଡ଼ପଡ଼ା ଘାଟିରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ପୋଲିସକୁ ଚକମା ଦେଇ ଖସିଗଲେ ବେପାରୀ। ସରିଲା ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା। ଆସନ୍ତା 12ରୁ 9ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖା। ବୋର୍ଡ ସଭାପତିଙ୍କ ସୂଚନା, ଅଗଷ୍ଟ ଶେଷ ସୁଦ୍ଧା ବାହାରିବ ରେଜଲ୍ଟ। 16ରୁ ଖୋଲିବ ଶ୍ରୀମନ୍ଦିର। 23ରୁ ସାଧାରଣ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ପ୍ରସ୍ତୁତି। ସିଂହଦ୍ୱାର ନୋ ଏଣ୍ଟ୍ରି ଜୋନ୍ରେ ଲାଗୁଛି ସାମିଆନା। ବ୍ୟାରିକେଡ୍ ନିର୍ମାଣକୁ ନଜରରେ ରଖି ତିନି ରଥଭଙ୍ଗା କାର୍ଯ୍ୟକୁ ତ୍ୱରାନ୍ୱିତ କଲା ପ୍ରଶାସନ। ପୁନରୁଦ୍ଧାର ହେବ ଝାରସୁଗୁଡ଼ାର 139 ବର୍ଷର ପୁରୁଣା ଡାକଘର। କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୋଷ୍ଟ ଅଫିସ ପୁନରୁଦ୍ଧାର ସହ ଐତିହ୍ୟ ପୋଷ୍ଟ ଅଫିସର ମାନ୍ୟତା ଦେବାକୁ ଅନୁରୋଧ। ଧର୍ମେନ୍ଦ୍ରଙ୍କ ଉଦ୍ୟମକୁ ଝାରସୁଗୁଡ଼ାବାସୀଙ୍କ ପ୍ରଶଂସା।